ତେଗଡ଼ାଫାଲି ଗ୍ରାମରେ ଆମ ଗାଁ ଦଳ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନେଲିଗୁଡ଼ା ପଞ୍ଚାୟତରେ ଗତ 26 ତାରିଖରେ ପଡ଼ିଆ ବ୍ଲକ ବିଡ଼ିଓ ରଘୁନାଥ ମୁଡାରୀ ଓ ପଡ଼ିଆ ବ୍ଲକ ସିଡିପିଓ ବିପଲା ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ସ୍ୱାତନ କାର୍ଯ୍ୟକ୍ରମ ଆମ ଗାଁ ସଚେତନତା ଅଭିଯାନକୁ ପରିଚାଳିତ କରିବା ନିମନ୍ତେ ପରିଦର୍ଶିକା ନେଲିଗୁଡ଼ା ମଣ୍ଡଳର 7 ଜଣଙ୍କୁ ମନୋଭାବର ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଆମ ଗାଁ ନାମକ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ର ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ମାଡ଼ି, ଲକ୍ଷ୍ମୀ ମାଡ଼କାମୀ, ଆରତୀ ପଡ଼ିଆମୀ, ଭଜନ୍ତୀ ଜେନା, ସନା ଦେବୀ ୱାଜାମୀ, ସୁନିତା କୁର୍ମାମୀ, ମୀନା ମାଡ଼କାମୀଙ୍କ ସକ୍ରିୟ କର୍ମୀ ଭାବେ ଆଦି ପ୍ରଥମ ବୈଠକ ମାଟେରୁ ପଞ୍ଚାୟତ ତେଗଡ଼ାପାଲି ଗ୍ରାମରେ କରିଥିଲେ। ଗ୍ରାମର ଲୋକମାନଙ୍କୁ ପରିଦର୍ଶିତା କରିଥିଲେ। ନେଲିଗୁଡ଼ା ପଞ୍ଚାୟତର ଶ୍ରୀମତୀ ଶାନ୍ତି କରସୁଧା ପଟ୍ଟନାୟକ ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟ, ମାତୃ ଓ ଶିଶୁମାନଙ୍କର ଉତ୍ତମ ମନ, ବାଲ୍ୟ ବିବାହକୁ ଗ୍ରାମରୁ ବନ୍ଦ କର, ଶିଶୁମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବା ନିମନ୍ତେ ଯାହା ସବୁ ବୁଝାଇ ପରାମର୍ଶ ଦେଇଥିଲେ। ମାଲକାନଗିରିରୁ ରାଜେନ୍ଦ୍ର ପ୍ରସାଦ ତେଣ୍ଟୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।